ସାଲେପୁର ଜେଏମ୍ଏଫ୍ସି ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାମ ଚାର୍ଜସିଟ୍ରେ ସାମିଲ କରି ଜେରା କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସତରେ କ'ଣ ପୋଲିସ ପ୍ରତାପଙ୍କୁ ଜେରା କରିପାରିବ? କ'ଣ ପୋଲିସ ମନ୍ତ୍ରୀଙ୍କ କ୍ଷେତ୍ରରେ ସତ୍ୟନିଷ୍ଠତା ପ୍ରତିପାଦନ କରିବ? ଏହାକୁ ନେଇ ଏବେ ଠିଆ ହୋଇଛି ପ୍ରଶ୍ନ। କାରଣ ପୂର୍ବରୁ ଡବଲ ମର୍ଡର ଘଟଣାରେ ଏଫଆଇଆର୍ରେ ମନ୍ତ୍ରୀଙ୍କୁ ପ୍ରାଇମ୍ ଆକ୍ୟୁଜ୍ ଭାବେ ଦର୍ଶାଯାଇଥିଲା। କିନ୍ତୁ ସାଲେପୁର ପୋଲିସ ଚାର୍ଜସିଟ୍ ଦାଖଲ କରିବା ବେଳକୁ ନଥିଲା ମନ୍ତ୍ରୀଙ୍କ ନାମ। 13 ଜଣ ବଦଳରେ 12 ଜଣଙ୍କ ନାମ ପୋଲିସ ଚାର୍ଜସିଟ୍ରେ ଥିଲା। ଆପଣମାନଙ୍କର ମନେ ଥିବ, ଚଳିତ ବର୍ଷ ଜାନୁଆରୀ 2 ତାରିଖରେ ଦୁଇ ବିଜେପି ନେତା କୁଳମଣି ପରିଡ଼ା ଓ ତାଙ୍କ ସହଯୋଗୀ ତଥା ସମ୍ପର୍କୀୟ ଦିବ୍ୟସିଂହ ବରାଳଙ୍କ ହତ୍ୟା କରାଯାଇଥିଲା। ହତ୍ୟା ପରେ କୁଳମଣିଙ୍କ ପୁଅଙ୍କ ପକ୍ଷରୁ ମୋଟ 13 ଜଣଙ୍କ ନାମରେ ଏଫଆଇଆର୍ ହୋଇଥିଲା। ଏହି 13 ଜଣ ଅଭିଯୁକ୍ତଙ୍କ ମଧ୍ୟରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାମ ହତ୍ୟାର କାର୍ପଟଦାର ଭାବେ ଉଲ୍ଲେଖ ହୋଇଥିଲା। ଏବେ ପ୍ରତାପଙ୍କୁ ଜେରା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ପୋଲିସ ଜେରା କରିବ କି ବୋଲି ପ୍ରଶ୍ନ ହେଉଛି। କାରଣ କେବଳ କୁଳମଣି ବା ଦିବ୍ୟସିଂହଙ୍କ ହତ୍ୟା ନୁହେଁ, ଏହି ହତ୍ୟାକାଣ୍ଡର ମୁଖ୍ୟ ହତ୍ୟାକାରୀ କୁହାଯାଉଥିବା ପ୍ରଫୁଲ୍ଲ ବିଶ୍ୱାଳଙ୍କ ହତ୍ୟା ପଛରେ ମନ୍ତ୍ରୀଙ୍କ ହାତ ଥିବା ଅଭିଯୋଗ ହୋଇଥିଲା। ଡବଲ ମର୍ଡର ପରେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିବା ପ୍ରଫୁଲ୍ଲଙ୍କୁ ପୋଲିସ ଖୋଜି ଖୋଜି ନାକେଦମ ହୋଇଯାଇଥିଲା। କିନ୍ତୁ ଯେଉଁଦିନ ତାଙ୍କ ମୋବାଇଲ ଫୋନ୍ ଟାଙ୍ଗି ଅଞ୍ଚଳରେ ଟ୍ରେସ୍ ହେଲା, ପୋଲିସ ପହଞ୍ଚିବା ଆଗରୁ ତାଙ୍କ ମୃତଦେହ ମିଳିଥିଲା। ମୃତଦେହ ଟାଙ୍ଗି ଅଞ୍ଚଳର ରାସ୍ତା କଡ଼ରେ ପଡ଼ିଥିଲା। କୌଣସି ଗାଡ଼ି ଧକ୍କାରେ ତାଙ୍କ ମୃତ୍ୟୁ ହୋଇଥିବା ପୋଲିସ କହିଥିଲା। ହେଲେ ତାଙ୍କ ଶରୀରକୁ ଛାଡ଼ିଦେଲେ ତାଙ୍କ ମୋବାଇଲ, ଗାଡ଼ି ସବୁକିଛି ଅକ୍ଷତ ଥିଲା। ଏଥିସହ ହତ୍ୟା ପୂର୍ବରୁ ସେ କୁଳମଣିଙ୍କ ପୁଅକୁ ଫୋନ୍ କରି ପ୍ରଫୁଲ୍ଲ ହତ୍ୟା ପଛରେ ମନ୍ତ୍ରୀ ଜେନାଙ୍କ ହାତ ଥିବା କହିଥିଲେ। ଏପରିକି ନିଜ ପରିବାରକୁ ଫୋନ୍ କରି ତାଙ୍କ ଜୀବନ ପ୍ରତି ବିପଦ ଥିବା ମଧ୍ୟ ଜଣାଇଥିଲେ। ଯେଉଁଦିନ ଫୋନ୍ କରିଥିଲେ, ସେହିଦିନ ହିଁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମନ୍ତ୍ରୀଙ୍କ ବିରୁଦ୍ଧରେ ଥିଲା ଏକାଧିକ ଅଭିଯୋଗ। ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ନେଇଥିଲା ପ୍ରମାଣ। କିନ୍ତୁ ପୋଲିସର ମନ୍ତ୍ରୀଙ୍କଠି ହାତ ମାରିବାକୁ ନଥିଲା ଜୁ। ତେଣୁ ମୂଳ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପାକଳି ଫର୍ମୁଲାରେ ଚାର୍ଜସିଟ୍ରେ ମନ୍ତ୍ରୀଙ୍କ ଚିହ୍ନବର୍ଣ୍ଣ ରଖିଲା ନାହିଁ। ଏକ ତ ଶାସକ ଦଳର ଜଣେ ମନ୍ତ୍ରୀ, ତା ଉପରେ ଆଇନ ମନ୍ତ୍ରୀ। ତେଣୁ ମନ୍ତ୍ରୀଙ୍କ ଧୋବ ଫରଫର କୁର୍ତ୍ତାରେ ହାତ ଦେବାକୁ ଡରିଥିଲା ପୋଲିସ। ଏବେ ପୋଲିସ ଜେରା କରିବ ବୋଲି କେମିତି ଆଶା ରଖିବ ଜନତା? ଯେଉଁଠି ଏସିଏଫ୍ ସୌମ୍ୟ ହତ୍ୟା ଘଟଣାରୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସାଧାରଣ ମହିଳା ବିଦ୍ୟାଭାରତୀଙ୍କୁ ପୋଲିସ ଅଟକ ରଖିବାକୁ ବା ଜେରା କରିବାକୁ ପଛଘୁଞ୍ଚା ଦେଉଛି, ସେଠି ଖୋଦ୍ ଆଇନ ମନ୍ତ୍ରୀକୁ ଜେରା କରିବାକୁ ପୋଲିସର କଲିଜା ଅଛି ତ? ଖାଲି ପୋଲିସକୁ ଦୋଷ ଦେଲେ କ'ଣ ହେବ? ପୋଲିସକୁ ଅପାରଗ କରିଛି କିଏ? ଯଦି ପୋଲିସ ଅପାରଗ, ତେବେ କାହିଁ ଏମିତି ଅପାରଗକୁ ପୋଷୁଛି ସରକାର? କାହିଁ ଏମାନଙ୍କ ଅପାରଗତା ପାଇଁ ସରକାର ମୁଣ୍ଡାଉଛି ଅପବାଦ, ହେଉଛି ସମାଲୋଚିତ? ବାସ୍ତବ କଥା ହେଲା, ପୋଲିସକୁ ଅପାରଗ କରିଛି ସରକାର। ନୋହିଲେ ଜଣେ ମନ୍ତ୍ରୀଙ୍କ ନାମରେ ତିନି ଜଣଙ୍କ ହତ୍ୟାର ଅଭିଯୋଗ, ନାନା ସରକାରୀ ଯୋଜନା ହରିଲୁଟ୍ ସତ୍ତ୍ୱେ କାହିଁକି ତାଙ୍କୁ ମନ୍ତ୍ରିମଣ୍ଡଳରେ ରଖାଯାଇଛି? ଜନବିରୋଧୀ କାର୍ଯ୍ୟ କରି ଯଦି ଗୋପାଳପୁର ବିଧାୟକଙ୍କୁ ଦଳରୁ ବହିଷ୍କାର କରାଯାଇପାରିଲା, ଜଣେ ମନ୍ତ୍ରୀଙ୍କ ନାମରେ ଏକାଧିକ ମାମଲା ସତ୍ତ୍ୱେ କିପରି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇ ନାହିଁ ବୋଲି ପ୍ରଶ୍ନ ହେଉଛି। ଏବେ ଦେଖିବାକୁ ରହିଲା, ଗୃହ ବିଭାଗ ମନ୍ତ୍ରୀଙ୍କୁ ଜେରା କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେବ କି? ତଦନ୍ତ ପ୍ରକ୍ରିୟାରେ ପୋଲିସକୁ ମିଳିବ କି ସ୍ୱାଧୀନତା? ଶ୍ରୀଲାସ୍ମିତା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।